ଦର୍ଶକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣଙ୍କୁ ଏମିତି ତିନୋଟି ଜିନିଷ କହିବି ବା ଏମିତି ତିନୋଟି ଖାଇବାର ଜିନିଷ କହିବି, ଯାହାକୁ କି ଗାଈମାନଙ୍କୁ ଖାଇବାକୁ ଦେବା ଦ୍ୱାରା ଗାଈମାନଙ୍କର କ୍ଷୀର ଦେବାର କ୍ଷମତା ବଢ଼ିଯିବ। ଏମିତି ନୁହଁ କି ଗାଈମାନଙ୍କର କ୍ଷୀର ଦେବାର କ୍ଷମତା ଏକଦମ ସେ ବଢ଼ିଯିବ ବା ଦୁଇ ଗୁଣ ହୋଇଯିବ, କିନ୍ତୁ ଯେଉଁ ଗାଈମାନଙ୍କର କ୍ଷୀର ଦେବାର କ୍ଷମତା ରହିଛି କିଛି ପରିମାଣରେ ବଢ଼ିପାରିବ ଏବଂ ଗାଈମାନେ ସୁସ୍ଥ ମଧ୍ୟ ରହିପାରିବେ। ତ ଚାଲନ୍ତୁ ଜାଣିବା ସେଇ ତିନୋଟି ଜିନିଷ କ'ଣ। ତ ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଧାରଣତଃ ଆପଣଙ୍କ ଗାଈ କେତେ ପରିମାଣର କ୍ଷୀର ଦେଉଛନ୍ତି ବା କେତେ କ୍ଷୀର ଦେଉଛନ୍ତି, ତାହା ବହୁତ କାରଣ ଉପରେ ନିର୍ଭର କରେ। ଯେମିତିକି କେଉଁ ସମୟରେ ଗାଈମାନଙ୍କୁ କ'ଣ ସବୁ ଖାଇବାକୁ ଦେଉଛନ୍ତି ଏବଂ କେତେ ପରିମାଣର ଖାଇବାକୁ ଦେଉଛନ୍ତି, କେଉଁ ଦାନା ଖାଇବାକୁ ଦେଉଛନ୍ତି, ଏହିପରି ବହୁତ କାରଣ ଉପରେ ଗାଈମାନଙ୍କର କ୍ଷୀର ଦେବାର କ୍ଷମତାଟି ନିର୍ଭର କରିଥାଏ। ଗାଈମାନଙ୍କୁ ଆପଣମାନେ ଯାହା ବି କିଛି ଖାଇବାକୁ ଦେଉଛନ୍ତି, ଯେମିତିକି ଶୁଖିଲା ଚାରା ଠାରୁ ଆରମ୍ଭ କରି ସବୁଜ ଚାରା ବା ଘାସ, ଯାହା ବି କିଛି ଖାଇବାକୁ ଦେଉଛନ୍ତି, ତା ସହିତ ଯଦି ଏହି ତିନୋଟି ଜିନିଷକୁ ଖାଇବାକୁ ଦେଉଛନ୍ତି, ନିଶ୍ଚିତ ଗାଈମାନଙ୍କର କ୍ଷୀର ଦେବାର କ୍ଷମତାଟି ବଢ଼ିପାରିବ। ନମ୍ବର 1 ବା 1 ନମ୍ବରରେ ଆସୁଛି ଅମୃତଭଣ୍ଡା। ଅମୃତଭଣ୍ଡାକୁ ଯଦି କଞ୍ଚା ଅମୃତଭଣ୍ଡାକୁ ଆପଣମାନେ ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି, ତେବେ ଗାଈମାନଙ୍କର କ୍ଷୀର ଦେବାର କ୍ଷମତାଟି ବଢ଼ିପାରିବ। କଞ୍ଚା ଅମୃତଭଣ୍ଡାକୁ ଆପଣମାନେ ଗାଈମାନଙ୍କୁ କିପରି ଦେଇପାରିବେ, ଫୁଲ୍ ଅଫ୍ ଡିଟେଲ୍ସରେ ତା ଉପରେ ମୁଁ ଗୋଟେ ଡିଟେଲ୍ସରେ ଭିଡ଼ିଓ କରିଦେବି। ଗାଈମାନଙ୍କୁ ଡାଇରେକ୍ଟଲି କଞ୍ଚା ଅମୃତଭଣ୍ଡାକୁ ଖାଇବାକୁ ଦେବେ ନାହିଁ, ତାକୁ ରାନ୍ଧି ବା ସିଝେଇ ତାକୁ ଖାଇବାକୁ ଦେବେ। ତା ଉପରେ ମୁଁ ଗୋଟେ ଡିଟେଲ୍ସରେ ଭିଡ଼ିଓ କରିଦେବି, ଯାହାଫଳରେ କି ଆପଣମାନେ ଜାଣିପାରିବେ। ତ ଏବେ ଆମେ କଥା ହେବା 2 ନମ୍ବର ବା ନମ୍ବର 2ରେ କ'ଣ ରହିଛି। 2 ନମ୍ବରରେ ଆସୁଛି ମହାନିମ୍ବ ପତ୍ର। ମହାନିମ୍ବ ପତ୍ରକୁ ଗାଈମାନଙ୍କୁ କିପରି ଖାଇବାକୁ ଦେଇପାରିବେ ନା ଡାଇରେକ୍ଟଲି ଗଛରୁ ତୋଳି ଗାଈମାନଙ୍କୁ ଖାଇବାକୁ ଦେଇପାରିବେ ବା ମହାନିମ୍ବ ପତ୍ରକୁ ଡାଇରେକ୍ଟଲି ଗଛରୁ ତୋଳିକି ଆଣି ଗାଈମାନଙ୍କୁ ଖାଇବାକୁ ଦେଇପାରିବେ। ଗୋଟିଏ ଦିନରେ ପାଖାପାଖି 1.5 କିଲୋରୁ 2 କିଲୋ ମହାନିମ୍ବ ପତ୍ରକୁ ଦେବାକୁ ଚେଷ୍ଟା କରନ୍ତୁ। ତା ସହିତ ଏହିପରି ଆପଣ 15 ଦିନରୁ ମାସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଯାହାଫଳରେ କି ଗାଈମାନଙ୍କର କ୍ଷୀର ଦେବାର କ୍ଷମତାଟି ବଢ଼ିଯାଇପାରିବ। ବହୁତ ଲୋକ କ'ଣ କରିଥାନ୍ତି ନା ରାସାୟନିକ ପଦାର୍ଥ ଦେଇଥାନ୍ତି ବା ରାସାୟନିକ ଇଞ୍ଜେକ୍ସନ୍ ଦେଇ ଗାଈମାନଙ୍କର କ୍ଷୀର ଦେବାର କ୍ଷମତାକୁ ବଢ଼ାଇବାକୁ ଚେଷ୍ଟା କରିଥାନ୍ତି। ଏହିପରି କରନ୍ତୁ ନାହିଁ, ମୁଁ ଆପଣଙ୍କୁ କହି ରଖୁଛି। ଏହିପରି କରିବା ଦ୍ୱାରା ଗାଈମାନଙ୍କର ଯେଉଁ ହେଲ୍ଥ ରହିଛି ତା ଉପରେ ବି ଖରାପ ପ୍ରଭାବ ପଡ଼ିଥାଏ। ଏବେ ଆମେ କଥା ହେବା 3 ନମ୍ବରରେ କ'ଣ ରହିଛି ବା ନମ୍ବର 3ରେ। 3 ନମ୍ବରରେ ଆସୁଛି ଲାଉ। ଲାଉକୁ ଆପଣମାନେ ଗାଈମାନଙ୍କୁ ଖାଇବାକୁ ଦେବା ଦ୍ୱାରା ସେମାନଙ୍କର କ୍ଷୀର ଦେବାର କ୍ଷମତା ବଢ଼ିବା ସଙ୍ଗେ ସଙ୍ଗେ ସେମାନଙ୍କର ଯେଉଁ ହେଲ୍ଥ ରହିଛି ବା ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଏବେ ପ୍ରଶ୍ନ ଉଠୁଛି, ଆପଣମାନେ କିପରି ଗାଈମାନଙ୍କୁ ଲାଉକୁ ଖାଇବାକୁ ଦେଇପାରିବେ? ଗୋଟିଏ ଦିନରେ ଅଧ କିଲୋ ଲାଉକୁ ଦେବାକୁ ଚେଷ୍ଟା କରନ୍ତୁ। ଅଧ କିଲୋ ଲାଉରେ ପାଖାପାଖି 50 ଗ୍ରାମରୁ 100 ଗ୍ରାମ ଗୁଡ଼କୁ ପକାନ୍ତୁ ଏବଂ କିଛି ପରିମାଣରେ ଲୁଣକୁ ପକାଇ ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହି ତିନୋଟି ଜିନିଷକୁ ଯଦି ଆପଣମାନେ ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି, ଗାଈମାନଙ୍କର ସ୍ୱାସ୍ଥ୍ୟ ଭଲ ରହିପାରିବ ଏବଂ ଗାଈମାନଙ୍କର ଯେଉଁ ହେଲ୍ଥ ରହିଛି, ହେଲ୍ଥ ଭଲ ରହିବା ସଙ୍ଗେ ସଙ୍ଗେ ସେମାନଙ୍କର କ୍ଷୀର ଦେବାର କ୍ଷମତା ମଧ୍ୟ ବଢ଼ିପାରିବ। ଏବଂ ଗାଈମାନଙ୍କୁ କିପରି ପାଳନ କରିପାରିବେ ଏବଂ ଗୁହାଳଟି କିପରି ତିଆରି କରିପାରିବେ, ଗାଈ ମୁଁ ଆଣି କେତେ ଟଙ୍କା ଖର୍ଚ୍ଚ କରିଥିଲି, ଫୁଲ୍ ଅଫ୍ ଡିଟେଲ୍ସରେ ଗୋଟିଏ ଭିଡ଼ିଓ କରିଛି। ଆପଣମାନେ ଯଦି ଚାହିଁବେ ତେବେ ସେଇ ଭିଡ଼ିଓକୁ ଯାଇ ମଧ୍ୟ ଦେଖିପାରିବେ। ଭିଡ଼ିଓଟି ଆପଣମାନଙ୍କୁ ଏଣ୍ଡ ସ୍କ୍ରିନ୍ରେ ଏବେ ଦେଖାଯାଉଥିବ ବା ଆପଣଙ୍କୁ ଭିଡ଼ିଓର ଶେଷରେ ସେଇ ଭିଡ଼ିଓଟି ମିଳିଯିବ। ଯଦି ଏହି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏବଂ ଯଦି ଆପଣମାନେ ଫାର୍ମିଂରେ ଇଣ୍ଟରେଷ୍ଟ ଅଛନ୍ତି, ତେବେ ବହୁତ ସାରା ଭିଡ଼ିଓ ଅଛି ମୋ ଚ୍ୟାନେଲରେ, ଆପଣମାନେ ଯାଇ ଦେଖିପାରିବେ।